ଅନ୍ଧବିଶ୍ବାସର ଭୟଙ୍କର ଚିତ୍ର। ମୃତ୍ୟୁ ପରେ ବି ଜୀବନ ଫେରିବା ଆଶାରେ 10 ଦିନ ହେଲା ମୃତଦେହ ଘରେ ରଖିଥିଲେ। ବରଗଡ଼ ବରଡୋଲ ପଞ୍ଚାୟତ ଡାଙ୍ଗ ଛକରେ ମହେନ୍ଦ୍ର ବାଗ ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଥିଲା। ଘରର ଏକମାତ୍ର ପୁରୁଷର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ପରିବାର। ମୃତଦେହକୁ ସତ୍କାର ନ କରି ପରିବାର ଲୋକେ 10 ଦିନ ହେଲା ମୃତଦେହକୁ ଘରେ ସାଇତି ରଖିଥିଲେ। ତେବେ ମୃତଦେହରୁ ଦୁର୍ଗନ୍ଧ ବାହାରିବା ପରେ ଆଖପାଖର ଅଞ୍ଚଳରେ ଚାଲିବା ମୁସ୍କିଲ ହୋଇଯାଇଥିଲା। ପରେ ଟାଉନ ପୋଲିସ ସାହାଯ୍ୟରେ ବରଗଡ଼ର ସଂକଳ୍ପ ପରିବାରକୁ ପକ୍ଷରୁ ମୃତଦେହକୁ ଘରୁ ବାହାର କରି ଶବ ସତ୍କାର କରାଯାଇଥିଲା। ମୃତ୍ୟୁ ପରେ ବି ଜୀବନ ଫେରିବା ଆଶାରେ ମୃତଦେହକୁ ରଖିଥିଲେ ଘରେ ଦୀର୍ଘ 10 ଦିନ ହେବ। ବରଗଡ଼ ବରଡୋଲ ପଞ୍ଚାୟତର ମହେନ୍ଦ୍ର ବାଗ ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ କି ଘରର ଏକମାତ୍ର ପୁରୁଷ ସେ ଥିଲେ ଏବଂ ଯେଉଁଦ୍ୱାରା ଭାଙ୍ଗି ପଡ଼ିଥିଲେ ପୁରା ପରିବାର। ମୃତଦେହକୁ ସତ୍କାର ନ କରି ଦୀର୍ଘ 10 ଦିନ ହେଲା ମୃତଦେହକୁ ସେମାନେ ଘରେ ସାଇତି ରଖିଥିଲେ। କିନ୍ତୁ ଦୁର୍ଗନ୍ଧ ବାହାରିବା ପରେ ସେଥିରୁ ଆଖପାଖ ଅଞ୍ଚଳରେ ଲୋକମାନେ ଅଭିଯୋଗ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଟାଉନ ପୋଲିସ ଆସି ମୃତଦେହକୁ ଘରୁ ବାହାର କରି ଶବ ସତ୍କାର କରାଯାଇଥିଲା। ରଞ୍ଜନ ଦେବତା ନ୍ୟୁଜ 18 ପ୍ରତିନିଧି ବରଗଡ଼ର ଅଧିକ ସୂଚନା ଦେବା ପାଇଁ ଅଛନ୍ତି। ରଞ୍ଜନ, ଇଏ ଗୋଟେ ଅନ୍ଧବିଶ୍ୱାସର ଗୋଟେ ଅଭିନବ ଦୃଶ୍ୟ, ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ମୃତଦେହକୁ କାଳେ ସେ ବଞ୍ଚିଯିବେ ସେଥିପାଇଁ ସେ 10 ଦିନ ରଖିଥିଲେ। ପରିବାର ଲୋକଙ୍କର କଣ କହିବା କଥା?
ଦେଖନ୍ତୁ ସ୍ୱାତୀ, ବରଗଡ଼ ସହର ନିକଟସ୍ଥ ବରଡୋଲ ପଞ୍ଚାୟତର ଡାଙ୍ଗ ଗାଁରେ ଏଭଳି ଘଟଣା ଘଟିଛି ଏବଂ ଯାହାଙ୍କ ମୃତ୍ୟୁ ହୋଇଛି ସେ ହେଉଛନ୍ତି ମହେନ୍ଦ୍ର ବାଗ, ଜଣେ ବୃଦ୍ଧ। ଆମେ ଏ ସମ୍ପର୍କରେ ବରଗଡ଼ ଟାଉନ ଥାନା ଆଇଆଇସି ସହିତ ଆଲୋଚନା କରୁଥିଲୁ। କିଛି ଦିନ ପୂର୍ବରୁ ବୃଦ୍ଧ ଜଣକ କୌଣସି ଭାବେ ଆହତ ହୋଇଥିଲେ ଏବଂ ତାଙ୍କୁ ଘରେ ରଖାଯାଇଥିଲା, ତାଙ୍କୁ ଚିକିତ୍ସା କରାଯାଇନଥିଲା। ତାଙ୍କ ପରିବାର, ତାଙ୍କ ସ୍ତ୍ରୀ ମାନସିକ ରୋଗରେ ପୀଡ଼ିତ ଥିବା ଆଇଆଇସି କହିଛନ୍ତି ଏବଂ ତାଙ୍କର ଚିକିତ୍ସା କରାଯାଇନଥିବାରୁ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ପରିବାର ଲୋକେ ଶବକୁ ପୋଡ଼ି ନଥିଲେ, କାଲି ଜୀବିତ ହେବେ ବୋଲି ସେମାନେ ଆଶା ବାନ୍ଧି ସେଠି ଶବ ପଡ଼ିଯାଇଥିଲା। ପାଖାପାଖି 7, 8 ଦିନ, 10 ଦିନ ପରେ ଶବ ପଚିଗଲା ପରେ ମଧ୍ୟ ପରିବାର ଲୋକେ ସେଠୁ ଶବକୁ ଦାହ ସତ୍କାର ପାଇଁ ନେଇନଥିଲେ। ଦୁର୍ଗନ୍ଧ ହେଲା ପରେ ସ୍ଥାନୀୟ ଲୋକେ ଖବର ପାଇ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲା ଏବଂ ବରଗଡ଼ ସହର ସଂକଳ୍ପ ପରିବାର ସହିତ ମିଶି ଆଜି ତାଙ୍କର ଶବକୁ ସତ୍କାର କରାଯାଇଛି। ଆପଣ ଦେଖିପାରୁଥିବେ, ଫାଷ୍ଟ ବିଷୟ ମଧ୍ୟ ଦେଖିପାରୁଥିବେ। ତେବେ ଯାହା ଆଇଆଇସି ସୂଚନା ଦଉଥିଲେ ଯେ ପରିବାର ଲୋକଙ୍କର, ତାଙ୍କ ସ୍ତ୍ରୀଙ୍କର ମାନସିକ ସ୍ଥିତି ଠିକ ନଥିବାରୁ ଏଭଳି ଘଟଣା ଘଟିଥିବା ଆଇଆଇସି ସୂଚନା ଦେଇଛନ୍ତି। ସ୍ୱାତୀ।
ରଞ୍ଜନ, ଆଖପାଖର ଅଞ୍ଚଳର ଲୋକଙ୍କର କଣ କହିବା କଥା?
ଦେଖନ୍ତୁ, କାଲେ ସେ ବୃଦ୍ଧ ଜଣ ବଞ୍ଚିଯିବ ବୋଲି ଆମେ ନିକଟସ୍ଥ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପର ପରିବାର ସଦସ୍ୟଙ୍କ ଆଲୋଚନା କରୁଥିଲେ। ସେମାନେ ଯାହା ସୂଚନା ଦଉଥିଲେ ଯେ ବୃଦ୍ଧଙ୍କର ମୃତ୍ୟୁ ପରେ କାଲି ବଞ୍ଚିଯିବ ବୋଲି ଭାବି ସେମାନେ ଶବକୁ ରଖିଥିଲେ, ଏଭଳି କି ଶବକୁ ଛାଡ଼ି ନଥିଲେ। ତେଣୁ ଶବ ଅତି ପୋକର ସଲବଲ ହେଇଥିଲା ମୃତ୍ୟୁ ପରେ, କିନ୍ତୁ ପରିବାର ଲୋକେ ଅନ୍ଧବିଶ୍ୱାସର ସହ ତାକୁ ରଖିଥିଲେ କାଲି ବଞ୍ଚିଯିବ ଭାବି, କିନ୍ତୁ
ଅନ୍ଧବିଶ୍ୱାସ ଯୋଗୁଁ ଶବକୁ ଦୀର୍ଘ 10 ଦିନ ରଖିଲେ ଘରେ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ମୃତ୍ୟୁ ପରେ ବି ଜୀବନକୁ ଫେରାଇବା ଆଶାରେ ଦୀର୍ଘ 10 ଦିନ ଘରେ ରଖିଥିଲେ ମୃତଦେହକୁ। ମହେନ୍ଦ୍ର ବାଗ ନାମକ ଜଣେ ବୃଦ୍ଧଙ୍କର ତାଙ୍କ ମୃତ୍ୟୁ ହୋଇଯାଇଥିଲା ପଞ୍ଚାୟତର ଡାଙ୍ଗ ଛକରେ, ଯେଉଁଠିକି ଘରେ ସେ ଏକମାତ୍ର ପୁରୁଷ ଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ କାଳେ ସେ ଜୀବନ ଫେରିପାରିବା ଆଶାରେ ତାଙ୍କ ମୃତଦେହକୁ 10 ଦିନ ଘରେ ରଖିଥିଲେ ସାଇତି କରି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦୁର୍ଗନ୍ଧ ହେବାରୁ ଆଖପାଖ ଅଞ୍ଚଳରୁ ଅଭିଯୋଗ ଆସିଥିଲା ଏବଂ ଟାଉନ ପୋଲିସ ସାହାଯ୍ୟରେ ବରଗଡ଼ ସଂକଳ୍ପ ପରିବାର ପକ୍ଷରୁ ମୃତଦେହ ଶବ ସତ୍କାର କରାଯାଇଛି।